ନେପାଳରେ ଜଳପ୍ରଳୟ। ରସୁଆ ଜିଲ୍ଲାରେ ଭୟଙ୍କର ବନ୍ୟାରେ ସବୁକିଛି ଛାରଖାର ହୋଇଯାଇଛି। ଭୋଟେକୋସି ନଦୀରେ ହଠାତ୍ ପାଣି ମାଡ଼ି ଆସିବା ପରେ ପୁରା ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଭାଙ୍ଗିଯାଇଛି ଡ୍ୟାମ୍, ପାଣିରେ ଫସିଛି ଗାଡ଼ିମୋଟର। ଏହି ଭୟଙ୍କର ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ ୧୫୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୮୦୦ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜଙ୍କ ମଧ୍ୟରେ ୧୩୩ ଜଣ ଭାରତୀୟ ମଧ୍ୟ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଏତେ ବଡ଼ ବନ୍ୟା କାହିଁକି ଆସିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ଲାନେଟ୍ ଲ୍ୟାବ୍ସ ପ୍ରାଥମିକ ସାଟେଲାଇଟ୍ ବିଶ୍ଳେଷଣ ଅନୁସାରେ ନେପାଳ ଓ ଚୀନ ସୀମାନ୍ତରେ ରସୁଆଗଢ଼ୀଠାରୁ ପ୍ରାୟ ୨୦ କିଲୋମିଟର ଉତ୍ତର ଓ ପୂର୍ବରେ ଏକ ବରଫସ୍ଖଳନ ହୋଇଥିଲା, ଯାହା ପ୍ରଭାବରେ ଲାନ୍ଦେଖୋଲା ନଦୀରେ ବହୁ ପରିମାଣର ପଥର, ମାଟି ଓ କାଦୁଅ ମିଶ୍ରିତ ପାଣି ହଠାତ୍ ତଳକୁ ମାଡ଼ି ଆସିଥିଲା। ପ୍ଲାନେଟ୍ ଲ୍ୟାବ୍ସ ପକ୍ଷରୁ ଜାରି ସାଟେଲାଇଟ୍ ଚିତ୍ରରେ ମଧ୍ୟ ବନ୍ୟା ପୂର୍ବ ଓ ପରବର୍ତ୍ତୀ ସ୍ଥିତି ବ୍ୟାପକ ପରିବର୍ତ୍ତନ ସ୍ପଷ୍ଟ ଦେଖାଯାଇଛି।